ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ତୃତୀୟ ଅଧ୍ୟାୟ, ଜ୍ୟାମିତିରେ ମୌଳିକ ଧାରଣା। ଆମେ ଯାହା ଜାଣିଛୁ, ଆମେ ପୂର୍ବ ଶ୍ରେଣୀମାନଙ୍କରେ ବିଭିନ୍ନ ପ୍ରକାରର ସାମତଳିକ ବା ଦ୍ୱିମାତ୍ରିକ ଚିତ୍ର ସହ ପରିଚିତ ହୋଇଛୁ। ତ୍ରିଭୁଜ, ଆୟତଚିତ୍ର ଓ ବର୍ଗଚିତ୍ର ଭଳି ସାମତଳିକ ଚିତ୍ରମାନଙ୍କର ଶୀର୍ଷବିନ୍ଦୁ, ବାହୁ, କୋଣ ଆଦି ଚିହ୍ନିଛୁ। କେତେକ ପ୍ରକାର ତ୍ରିମାତ୍ରିକ ଆକୃତି ଯଥା ସମଘନ, ଆୟତଘନ ସହ ପରିଚିତ ହୋଇଛୁ। ବୃତ୍ତ ଭଳି ବକ୍ରରେଖା ଦ୍ୱାରା ଗଠିତ ଚିତ୍ର ସହ ପରିଚିତ ହେବା ସଙ୍ଗେ ସଙ୍ଗେ ଏହାର କେନ୍ଦ୍ର, ବ୍ୟାସାର୍ଦ୍ଧ ଓ ବ୍ୟାସକୁ ଚିହ୍ନଟ କରି ଶିଖିଛୁ। ବିଭିନ୍ନ ମାପ ବିଶିଷ୍ଟ କୋଣର ବିଭାଗୀକରଣ ଓ ତ୍ରିଭୁଜର ବିଭାଗୀକରଣ ସମ୍ବନ୍ଧରେ ମଧ୍ୟ ଜାଣିଛୁ। ଆସ ସେସବୁକୁ ମନେ ପକାଇବା। ତାହେଲେ ତୁମେମାନେ ସବୁ କ'ଣ କ'ଣ ଜାଣିଛ? ସମଘନ ଓ ଆୟତଘନକୁ ତ୍ରିମାତ୍ରିକ ଚିତ୍ର କୁହାଯାଏ। ବୃତ୍ତ ଭଳି ବକ୍ରରେଖା ଦ୍ୱାରା ଗଠିତ ଚିତ୍ରର କେନ୍ଦ୍ର, ବ୍ୟାସାର୍ଦ୍ଧ ଓ ବ୍ୟାସ ସହ ମଧ୍ୟ ପରିଚିତ ହୋଇଛ। ବିଭିନ୍ନ ମାପ ବିଶିଷ୍ଟ କୋଣର ବର୍ଗୀକରଣ ଯଥା ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଓ ସମକୋଣ। ତ୍ରିଭୁଜର ବିଭାଗୀକରଣ ଯଥା ସମବାହୁ, ସମଦ୍ୱିବାହୁ, ବିଷମବାହୁ, ସମକୋଣୀ, ସ୍ଥୂଳକୋଣୀ, ସୂକ୍ଷ୍ମକୋଣୀ ଏସବୁ ବିଷୟରେ ମଧ୍ୟ ଜାଣିଛ। ଆୟତଚିତ୍ର, ବର୍ଗଚିତ୍ରକୁ ସାମତଳିକ ବା ଦ୍ୱିମାତ୍ରିକ ଚିତ୍ର କୁହାଯାଏ। ତ୍ରିଭୁଜ, ଆୟତଚିତ୍ର ଓ ବର୍ଗଚିତ୍ର ଭଳି ସାମତଳିକ ଚିତ୍ରମାନଙ୍କର ଶୀର୍ଷବିନ୍ଦୁ, ବାହୁ, କୋଣ ଆଦି ବିଷୟରେ ମଧ୍ୟ ତୁମେମାନେ ଜାଣିଛ। ଅଭ୍ୟାସ କାର୍ଯ୍ୟ 3.1। 1 ନମ୍ବର କ'ଣ ଦେଇଛି? ଗୋଟିଏ ତ୍ରିଭୁଜ ଅଙ୍କନ କରି ନାମକରଣ କର। ତାର ଶୀର୍ଷବିନ୍ଦୁ, କୋଣ ଓ ବାହୁ ଗୁଡ଼ିକର ନାମ ଲେଖ। 2 ନମ୍ବର, ବୃତ୍ତରେ ତାର ବ୍ୟାସାର୍ଦ୍ଧ ଓ କେନ୍ଦ୍ରକୁ ଦର୍ଶାଅ। 3 ନମ୍ବର, ନିମ୍ନ ମାପ ବିଶିଷ୍ଟ କୋଣଗୁଡ଼ିକୁ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣରେ ବର୍ଗୀକରଣ କର। 1 ନମ୍ବର, ଗୋଟିଏ ତ୍ରିଭୁଜ ଅଙ୍କନ କର, ତାର ନାମକରଣ ଦିଅ। ଦେଖ, ଏଇଟା ହେଉଛି ଗୋଟେ ତ୍ରିଭୁଜ, ତା ନାମକରଣ କରିବା କ, ଖ, ଗ। ତାର ଶୀର୍ଷବିନ୍ଦୁ, କୋଣ ଓ ବାହୁ ଗୁଡ଼ିକର ନାମ ଲେଖ। ତାର ଶୀର୍ଷବିନ୍ଦୁ ଦେଖ କିଏ କି ଯୋଉଠି କୋଣରେ ଗୋଟେ ଗୋଟେ ବିନ୍ଦୁ ସୃଷ୍ଟି ହୁଏ, ସେଇଟା ହେଉଛି ତାର ଶୀର୍ଷବିନ୍ଦୁ। ଏଇ କ ବିନ୍ଦୁ ଶୀର୍ଷବିନ୍ଦୁ, ଏଠି ଖ ବିନ୍ଦୁ ଶୀର୍ଷବିନ୍ଦୁ, ତାପରେ ଏଠି ଗ ବିନ୍ଦୁ ଶୀର୍ଷବିନ୍ଦୁ ହେଲା। କ, ଖ, ଗ ତ୍ରିଭୁଜରେ ଶୀର୍ଷବିନ୍ଦୁ ସମାନ କ, ଖ ଓ ଗ। ଶୀର୍ଷବିନ୍ଦୁର କ'ଣ ଦେଇଛି? କୋଣ। କୋଣ ଦେଖ, ଏଇଟା ଗୋଟେ କୋଣ, ଏଇଠି ଗୋଟେ କୋଣ ସୃଷ୍ଟି ହେଉଛି, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଆଉ ଏଇଟା ଗୋଟେ କୋଣ, ତିନୋଟି କୋଣ ସୃଷ୍ଟି ହେଉଛି। ତାର ଏଇ କୋଣଟା, ତାର ଏଇ କୋଣଟା, ତାର ଏଇ କୋଣଟା। କୋଣ ସମାନ ଦେଖ କ, ଖ, ଗ। ଖ ରହୁଛି ମଝିର, ଖଟା ଗୋଟେ କୋଣ ସୃଷ୍ଟି ହେଉଛି ଏଠି। ତାହେଲେ କ, ଖ, ଗ ଗୋଟେ କୋଣ। ତାପରେ କ, ଗ, ଖ, କ, ଗ, ଖ ଗୋଟେ କୋଣ। ଦେଖ ଖ, କ, ଗ, ଖ, କ, ଗ, ଏଇଟା ଗୋଟେ କୋଣ, ତିନୋଟି କୋଣ। ତାର କ'ଣ ଦେଇଛି? ବାହୁ। ବାହୁ ଜାଣିଥିବ, ଏଇ କ, ଖ ବାହୁ, ଖ, ଗ ବାହୁ, କ, ଗ ବାହୁ। ଏଇଟା ହେଉଛି ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ବାହୁ ସମାନ କ, ଖ ବାହୁ, ଖ, ଗ ବାହୁ, ଗ, କ ବାହୁ, ତିନୋଟି ବାହୁ। ତାହେଲେ ଗୋଟିଏ ତ୍ରିଭୁଜର ତିନୋଟି କୋଣ, ତିନୋଟି ବାହୁ, ତିନୋଟି ଶୀର୍ଷବିନ୍ଦୁ ହେଲା। ବୃତ୍ତରେ ତାର ବ୍ୟାସାର୍ଦ୍ଧ ଓ କେନ୍ଦ୍ରକୁ ଚିହ୍ନ। ପ୍ରଥମେ ଆମେ ଗୋଟେ ବୃତ୍ତ କାଟିବା। ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। କ ବିନ୍ଦୁ ହେଉଛି ତାର କେନ୍ଦ୍ରବିନ୍ଦୁ, କରୁ ଖ ପର୍ଯ୍ୟନ୍ତ ହେଉଛି ତାର ବ୍ୟାସାର୍ଦ୍ଧ। ଏହି ବୃତ୍ତରେ କେନ୍ଦ୍ରବିନ୍ଦୁ କ, ବ୍ୟାସାର୍ଦ୍ଧ କ ଓ ଖ। 3 ନମ୍ବର, ନିମ୍ନ ମାପ ବିଶିଷ୍ଟ କୋଣଗୁଡ଼ିକୁ ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣରେ ବର୍ଗୀକରଣ କର। ଏଠି ଦେଇଛି 30 degree, 175 degree, 90 degree, 45 degree, 89 degree, 115 degree, 95 degree, 20 degree. ଏମାନଙ୍କ ଭିତରୁ କିଏ ସୂକ୍ଷ୍ମ କୋଣ, କିଏ ସମକୋଣ, କିଏ ସ୍ଥୂଳ କୋଣ, ଆମେ ତାକୁ ବାହାର କରିବା। ତାହେଲେ ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ସୂକ୍ଷ୍ମ କୋଣ 90 ଡିଗ୍ରୀରୁ କମ୍, ଏଠି ଲେଖ 90 ଡିଗ୍ରୀରୁ କମ୍ କିଏ କିଏ ଅଛନ୍ତି? ପ୍ରଥମେ ଅଛି ଦେଖ 30 ଡିଗ୍ରୀ, 45 ଡିଗ୍ରୀ, 89 ଡିଗ୍ରୀ ଆଉ 20 ଡିଗ୍ରୀ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। ତାପରେ ସମକୋଣ। ସମକୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ସମକୋଣ କୁହାଯାଏ। ତାହେଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀ, ଏଠି 90 ଡିଗ୍ରୀ ଅଛି ଗୋଟେ, ଏଇଟା ହେଉଛି ସମକୋଣ। ତାପରେ ସ୍ଥୂଳ କୋଣ। ସ୍ଥୂଳ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ଓ 180 ଡିଗ୍ରୀରୁ କମ୍ ତାହାକୁ ସ୍ଥୂଳ କୋଣ କୁହାଯାଏ। 90 ଡିଗ୍ରୀରୁ ଅଧିକ, 180ରୁ କମ୍। ତାହେଲେ ଦେଖ ଏଠି 175 ଅଛି ଗୋଟେ, ଏଇଟା 180ରୁ କମ୍, 90ରୁ ଅଧିକ, 115 ଆଉ 95। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।